ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ DCA ଓଡ଼ିଆକୁ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ ସକାଳେ କରେଣ୍ଟ ଆଫେୟାର ସେସନ୍ ହୁଏ। ତ ବିନା କୌଣସି ଟାଇମ୍ ୱେଷ୍ଟ ନକରି ଆସନ୍ତୁ ଆରମ୍ଭ କରିବା ଆଜିର କରେଣ୍ଟ ଆଫେୟାର ସେସନ୍କୁ। ତ ଆଜିର ସେସନ୍ର ପ୍ରଥମ କ୍ୱେଶ୍ଚିନ୍ ହେଉଛି, in which state is the world's tallest bridge pier being built by the Indian Railway? ତ ବର୍ତ୍ତମାନ କେଉଁ ରାଜ୍ୟରେ ପୃଥିବୀର ସବୁଠୁ ଉଚ୍ଚତମ ବ୍ରିଜ୍ ପାୟରର ନିର୍ମାଣ ଇଣ୍ଡିଆନ୍ ରେଲୱେ ଦ୍ୱାରା ଆରମ୍ଭ ହୋଇଛି? ତ ଏହାର ସଠିକ୍ ଆନ୍ସର୍ ହେଉଛି ମଣିପୁରରେ। ଆଚ୍ଛା, ବର୍ତ୍ତମାନ ଯେଉଁ ଏଇ ବ୍ରିଜଟା ନିର୍ମାଣ ହେଉଛି, ତା'ର ହାଇଟ୍ ହେଉଛି 141 meter, which surpass the existing record of 139 of Millau in Europe. ତ ୟୁରୋପରେ ମଲ୍ଲ ବ୍ରିଜ୍ ଯାହାର ଉଚ୍ଚତା କେତେ ଥିଲା ନା 139 ମିଟର, ତାକୁ ଇଏ ସରପାସ୍ କରିଦେଇଛି। ତ ଆସନ୍ତୁ ଜାଣିବା ମଣିପୁର ବିଷୟରେ। ମଣିପୁର କ୍ୟାପିଟାଲ ଇମ୍ଫାଲ। ମଣିପୁର ଚିଫ୍ ମିନିଷ୍ଟରଙ୍କ ନାଁ ଏନ୍ ବୀରେନ ସିଂ। ମଣିପୁର ଗଭର୍ଣ୍ଣରଙ୍କ ନାଁ ଲା ଗଣେଶନ। ତ ଏତିକି ଆପଣ ମଣିପୁର ବିଷୟରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, who has received the US's prestigious National Book Award for his novel Hell of a Book? ତ ତାଙ୍କ ନିଜର novel Hell of a Book ପାଇଁ କିଏ ୟୁଏସ୍ର ପ୍ରେଷ୍ଟିଜିୟସ୍ ନ୍ୟାସନାଲ୍ ବୁକ୍ ଆୱାର୍ଡ଼ ପାଇଛନ୍ତି ନା ଜାସନ୍ ମଟ୍। ମୁଁ ଆପଣଙ୍କୁ ବହୁତ ଥର କହି ରଖିଛି, ଏବେ ବି କହି ରଖୁଛି, ଅଥର ଏବଂ ତାଙ୍କ ବୁକ୍ର ନେମ୍ ଏକ୍ଜାମ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଏହାକୁ ସବୁବେଳେ ପାଇଁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which ministry organizes Hunar Haat that received India International Trade Fair 2021 silver medal? ତ କେଉଁ ମିନିଷ୍ଟ୍ରି ଯେ ହୁନାର ହାଟ ଲଞ୍ଚ କରିଥିଲା, ସେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର 2021 silver medal ପାଇଛି? ତାର ସଠିକ୍ ଆନ୍ସର୍ ହେଉଛି ମାଇନରିଟି ଆଫେୟାର ମିନିଷ୍ଟ୍ରି। ଆଚ୍ଛା, ବର୍ତ୍ତମାନ ଆମର Union Minister of Minority Affair କିଏ ଅଛନ୍ତି ନା ମୁକ୍ତାର ଅବ୍ବାସ ନକଭି। ଆଉ ଥରେ କହି ରଖୁଛି, ମିନିଷ୍ଟର ଅଫ୍ ମାଇନରିଟି ଆଫେୟାର ମୁକ୍ତାର ଆବ୍ବାସ ନକଭି। ଏତିକି ମନେ ରଖନ୍ତୁ। Next question, who is the author of the book Cooking to Save Your Life? ତ ପୁଣି ଆସିଲା ବୁକ୍ ଆଉ ତାଙ୍କର ଅଥରଙ୍କ ନେମ୍। ବୁକ୍ର ନାଁ ହେଉଛି Cooking to Save Your Life। ଏହାର ଅଥର କିଏ ନା ଅଭିଜିତ ବାନାର୍ଜୀ। ଆଚ୍ଛା, ଆ ପୂର୍ବରୁ ମୁଁ ଆପଣଙ୍କୁ ପଢ଼େଇଥିଲି ଗୋଟେ ଲାଲ ସଲାମ ବୁକ୍ ଅଛି। ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ ତାର ଅଥର କିଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, who has become the first Indian who has been awarded the honorary title of Knight of Parte Guelfa in Italy? ତ ଇଟାଲୀର ଗୋଟେ honourable title Knight of Parte Guelfa, ତ କେଉଁ ପ୍ରଥମ ଭାରତୀୟ ସେଟାକୁ ପାଇଛନ୍ତି? ତାର ସଠିକ୍ ଆନ୍ସର୍ ହେଉଛି ସୋହନ ରୟ। ସୋହନ ରୟ କେରଳର ନିବାସୀ, ସିଏ ବର୍ତ୍ତମାନ ଏଇ ଆୱାର୍ଡ଼ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, where is the Red Planet Day observed every year? When is the Red Planet Day observed every year? ତ ପ୍ରତିବର୍ଷ ରେଡ୍ ପ୍ଲାନେଟ୍ ଡେ କେବେ ପାଳନ କରାଯାଏ ନା ଏହାର ସଠିକ୍ ଆନ୍ସର୍ ହେଉଛି 28 ନଭେମ୍ବର। ତ 28 ନଭେମ୍ବରରେ ପ୍ରତିବର୍ଷ ନାଲି ଗ୍ରହ ଦିବସ ପାଳନ କରାଯାଏ। ଆଚ୍ଛା, ଆମର ଏଇଟା ବର୍ତ୍ତମାନ ଆସିଗଲା ଗୋଟେ କ୍ୱେଶ୍ଚିନ୍, ରେଡ୍ ପ୍ଲାନେଟ୍ କେଉଁଟା? ତାର ସଠିକ୍ ଆନ୍ସର୍ ହେଉଛି ମାର୍ସ। ଆମର ମଙ୍ଗଳକୁ ହିଁ ନାଲି ଗ୍ରହ କୁହାଯାଏ। ଆଚ୍ଛା, କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମୁଁ ଆପଣଙ୍କୁ ମାର୍ସ ବିଷୟରେ କହିଦେଉଛି, ଯେଉଁଟାକି ଆପଣଙ୍କର ମନେ ରଖିବା ଉଚିତ। ଆଚ୍ଛା, Mars is named after the Roman god of war. ତ ରୋମାନ ଗଡ୍ ଅଫ୍ ୱାର୍, ତାଙ୍କ ନାଁ ହେଉଛି ମାର୍ସ। ତ ତାଙ୍କ ନାଁ ପରେ ହିଁ ଗ୍ରହର ନାଁ ପଡ଼ିଲା Mars. It is the second smallest planet in the solar system. ଆମର ସୋଲାର ସିଷ୍ଟମ୍ରେ ଏଇଟା ହେଉଛି ସେକେଣ୍ଡ ସ୍ମଲେଷ୍ଟ ପ୍ଲାନେଟ୍। ତ ଆପଣ ଫାଷ୍ଟ ସ୍ମଲେଷ୍ଟ ପ୍ଲାନେଟ୍ କିଏ, ସେଇଟା କମେଣ୍ଟ ସେକ୍ସନରେ ଆପଣ ଲେଖନ୍ତୁ। And it has two moons, namely Phobos and Deimos. ଆର ଦୁଇଟା ମୁନ୍ ଅଛି, ଗୋଟେ ହେଲା ଫୋବସ୍ ଆଉ ଗୋଟେ ହେଲା ଡେମୋସ୍। ଏତିକି ଆପଣ ମାର୍ସ ଭିତରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has come up with his autobiography Resolved: Uniting Nations in a Divided World? ତ ନିଜର ଅଟୋବାୟୋଗ୍ରାଫି କିଏ ବର୍ତ୍ତମାନ ଏଇଟା ଲେଖିଛନ୍ତି ନା ବାନ୍ କି ମୁନ୍। ଆଚ୍ଛା, ବାନ୍ କି ମୁନ୍ କିଏ ନା Ban Ki Moon is a South Korean politician and diplomat. ତ ସେ ସାଉଥ କୋରିଆ ଗୋଟେ ପଲିଟିସିଆନ୍ ଆଉ ଗୋଟେ ଡିପ୍ଲୋମାଟ୍ ମଧ୍ୟ। ତ ତାଙ୍କର ଏଇଟା ହେଉଛି autobiography Resolved: Uniting Nation in a Divided World. Next question ହେଉଛି, in November 2021, which state has approved the proposal to create cyber tehsils? ତ କେଉଁ ରାଜ୍ୟ ଆପ୍ରୁଭ୍ କରିଛି ସାଇବର ତେହସିଲକୁ ପ୍ରପୋଜାଲ?
ତ ଏହାର ସଠିକ୍ ଆନ୍ସର୍ ହେଉଛି ମଧ୍ୟପ୍ରଦେଶ। ଆଚ୍ଛା, ଆସନ୍ତୁ ଜାଣିବା ମଧ୍ୟପ୍ରଦେଶ ବିଷୟରେ। ମଧ୍ୟପ୍ରଦେଶର କ୍ୟାପିଟାଲ ଭୋପାଳ। ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର ନାଁ ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶ ଗଭର୍ଣ୍ଣରଙ୍କ ନାଁ ମଙ୍ଗୁଭାଇ ସି ପଟେଲ। ତ ଏତିକି ଆପଣ ମଧ୍ୟପ୍ରଦେଶ ବିଷୟରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following has partnered with the Ministry of Civil Aviation? ତ ଏମ୍ଓସିଏର ମାନେ ହେଉଛି Ministry of Civil Aviation, to promote regional air connectivity through the UDAN scheme? ତ ଉଡ଼ାନ ସ୍କିମ୍ ଦ୍ୱାରା କିଏ ସିଭିଲ୍ ଆଭିଏସନ୍ ସହିତ ପାର୍ଟନରସିପ୍ କରିଛି ନା ମେକ୍ ମାଇ ଟ୍ରିପ୍। ଆଚ୍ଛା, ଆମର ଯେଉଁ ଏଠି ଲେଖା ହେଇଛି ଉଡ଼ାନ, UDAN, ତାର ଫୁଲ୍ ଫର୍ମ କ'ଣ ନା ଉଡ଼ାନର ଫୁଲ୍ ଫର୍ମ ହେଉଛି ଉଡ଼େ ଦେଶ କା ଆମ ନାଗରିକ and it was launched on 21 October 2016. ତ ଏଇଟା 21 ଅକ୍ଟୋବର 2016ରେ ଲଞ୍ଚ ହେଇଥିଲା ଉଡ଼ାନ। ଏଇଟା ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following institution celebrated 73rd anniversary of its rising on 28 November 2021? ତ 28 ନଭେମ୍ବର 2021ରେ କେଉଁ ଇନଷ୍ଟିଟ୍ୟୁସନ୍ ନିଜର 73ତମ ଆନିଭର୍ସରୀକୁ ସେଲିବ୍ରେଟ୍ କରିଛି? ତାର ସଠିକ୍ ଆନ୍ସର୍ ହେଉଛି NCC। ଆଚ୍ଛା, ଏନ୍ସିସିର ଫୁଲ୍ ଫର୍ମ କ'ଣ? National cadet corps. ଆଚ୍ଛା, ଏଇଟା କେବେ ଏଷ୍ଟାବ୍ଲିଶଡ ହେଇଥିଲା ନା ଏଇଟା ଏଷ୍ଟାବ୍ଲିଶ ହେଇଥିଲା 1948ରେ। It is celebrated on fourth Sunday of November. ତ NCC day ସବୁ ନଭେମ୍ବରର ଚତୁର୍ଥ ରବିବାର ଦିନ ସେଲିବ୍ରେଟ୍ ହୁଏ। ଆଉ ଥରେ କହି ରଖୁଛି, ସବୁ ନଭେମ୍ବରର ଚତୁର୍ଥ ରବିବାର ଦିନ NCC day celebrate ହୁଏ। ଆଚ୍ଛା, ଏନ୍ସିସିର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀ। ଆଚ୍ଛା, DG of NCC, Director General of NCC କିଏ ନା ଲ୍ୟୁଟେନାଣ୍ଟ ଜେନେରାଲ ଗୁରବୀର ପାଲ ସିଂ। ଆଚ୍ଛା, ଏନ୍ସିସିର ମୋଟୋ କ'ଣ? Unity and discipline. ଆଚ୍ଛା, ଏଠି ଉପରେ ଲେଖା ହେଇଛି SSB। SSB full form କ'ଣ ନା ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ଆଉ ସଶସ୍ତ୍ର ସୀମା ବଳ, ଏ ଦୁଇଟା ହେଇପାରିବ। ରର ଫୁଲ୍ ଫର୍ମ କ'ଣ? Research and analysis wing. ଆଉ ସିଆଇଏସ୍ର ଫୁଲ୍ ଫର୍ମ କ'ଣ? Central industrial security force. ତ ମୁଁ ବି ଗୋଟେ NCC cadet ଥିଲି। ତ କାଲି NCC day ପାଳନ କରାହେଇଥିଲା। The Asian Paralympic Committee has announced that Tashkent, Uzbekistan will be the venue for Asian Youth Para Games of which year? ତ ତାସ୍କେଣ୍ଟ, ଉଜବେକିସ୍ତାନ ଏସିଆନ୍ ୟୁଥ୍ ପାରା ଗେମ୍ସ ଯେଉଁ ଖେଳ ହେବ, କେବେ ଖେଳ ହେବ ନା 2025ରେ ଏସିଆନ୍ ୟୁଥ୍ ପାରା ଗେମ୍ସ ଖେଳ ହେବ ତାସ୍କେଣ୍ଟ, ଉଜବେକିସ୍ତାନରେ। ଏହାର ସଠିକ୍ ଆନ୍ସର୍ ହେଉଛି 2025। ଏଠି ତାସ୍କେଣ୍ଟ ଯେଉଁ ଲେଖା ହେଇଛି, ଉଜବେକିସ୍ତାନ ଲେଖା ହେଇଛି। ତାସ୍କେଣ୍ଟ ଉଜବେକିସ୍ତାନ ଗୋଟେ ଏରିଆ, ସେଟା କ୍ୟାପିଟାଲ ମଧ୍ୟ। ତ ଏପିସିର ଫୁଲ୍ ଫର୍ମ ମନେ ରଖିଥାନ୍ତୁ, ଏସିଆ ପାରାଲିମ୍ପିକ୍ କମିଟି। ଆଚ୍ଛା, ଆସନ୍ତୁ ଜାଣିବା କିଛି ଉଜବେକିସ୍ତାନ ବିଷୟରେ। ଆଚ୍ଛା, ଉଜବେକିସ୍ତାନ କ୍ୟାପିଟାଲ କ'ଣ? ତାସ୍କେଣ୍ଟ। ଉଜବେକିସ୍ତାନ କରେନ୍ସି ଉଜବେକିସ୍ତାନୀ ସୋମ୍। ଉଜବେକିସ୍ତାନ ପ୍ରେସିଡେଣ୍ଟଙ୍କ ନାଁ ହେଉଛନ୍ତି ସବାକତ ମିର୍ଜିଓୟେଭ। ଆଉ ଥରେ କହୁଛି, ପ୍ରେସିଡେଣ୍ଟଙ୍କ ନାଁ ହେଉଛି ସବାକତ ମିର୍ଜିଓୟେଭ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which famous American composer and lyricist who won 8 Grammy Awards, 8 Tony Awards passed away on 27 November? ତ ଆମେରିକାର ଗୋଟେ କମ୍ପୋଜର, ଲିରିସିଷ୍ଟ, ଯିଏକି ଆଠଟା ଗ୍ରାମି ଆୱାର୍ଡ଼, ଆଠଟା ଟୋନି ଆୱାର୍ଡ଼ ପାଇଥିଲେ, ସେ 27 ନଭେମ୍ବର ଦିନ ଅବସରି ଯାଇଛନ୍ତି। ତ ଏହାର ସଠିକ୍ ଆନ୍ସର୍ ହେଉଛି ଷ୍ଟିଫେନ୍ ସୋଣ୍ଡେହେମ୍। ତ ଏତିକି ଆପଣ ମନେ ରଖନ୍ତୁ। ଆଚ୍ଛା, ଆଉ ମେନ୍ କଥା ମୁଁ ଆପଣଙ୍କୁ କହିନି। ଆଉ ପୂର୍ବ କୋଶ୍ଚିନ୍ ଯେଉଁ ଅଛି, Asian Youth Paralympics Game 2021 ଖେଳ ହେବ ବାହାରିନରେ। ଏଇ ଡିସେମ୍ବରରେ ଆମର Asian Youth Paralympic Games 2021 ବାହାରିନରେ ଖେଳ ହେବ। ଆଚ୍ଛା, ବାହାରିନ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ମନେ ରଖିଦିଅନ୍ତୁ। ବାହାରିନର କ୍ୟାପିଟାଲ ହେଉଛି ମାନାମା। ବାହାରିନର କରେନ୍ସି ବାହାରିନି ଦିନାର। ବାହାରିନର ବର୍ତ୍ତମାନ କ୍ରାଉନ୍ ପ୍ରିନ୍ସ କିଏ ଅଛନ୍ତି ନା ହମାଦ ବିନ୍ ଇସା ଅଲ୍ ଖଲିଫା। ତ ଆଜିର ସେସନ୍ ଏତିକି ଥିଲା। ଆଶା କରୁଛି ଆପଣ କିଛି ଯାହା ବି ହେଲେ ନଲେଜ୍ ଗେନ୍ କରିଥିବେ। ଆପଣ ଯେତେ ନଲେଜ୍ ଗେନ୍ କରିବେ, ଆପଣଙ୍କ ପାଇଁ ଭଲ। ଆପଣ ମୁଁ ଯେତେବେଳେ କହୁଛି, ଆପଣ ମୋ ସହିତ ରିପିଟ୍ କରନ୍ତୁ। ମୋର ଭିଡ଼ିଓ ଦେଖି ସାରିଲା ପରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଆଜିର ସେସନ୍କୁ ଏଇଠି ଶେଷ କରିବା। ନମସ୍କାର, ଜୟ ହିନ୍ଦ।